ବିଶ୍ବ ହାଇଡ୍ରୋଜେନର ନେତୃତ୍ୱ ନେବ ଭାରତ। ଇଣ୍ଡିଆନ ଅଏଲ ଏବଂ ଗ୍ରୀନସାଟ୍ ଉଦ୍ୟମରେ ଏହା ସମ୍ଭବ ହେବ। ଏଥିପାଇଁ ଆଜି ଇଣ୍ଡିଆନ ଅଏଲ ଏବଂ ଗ୍ରୀନସାଟ୍ ମଧ୍ୟରେ ଇଚ୍ଛାପତ୍ର ସ୍ବାକ୍ଷର ହୋଇଛି। ନୂଆଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଇଚ୍ଛାପତ୍ର ସ୍ବାକ୍ଷର କରିଛନ୍ତି ଇଣ୍ଡିଆନ ଅଏଲ ଏବଂ ଗ୍ରୀନସାଟ୍ ହାଇଡ୍ରୋଜେନ୍ ଇଣ୍ଡିଆ। ଏମାନଙ୍କ ଉଦ୍ୟମରେ ଭାରତରେ Centre of Excellence on Hydrogen ପ୍ରତିଷ୍ଠା ହେବ। ବଜେଟ୍ରେ ଘୋଷଣା କରାଯାଇଥିବା ଜାତୀୟ ହାଇଡ୍ରୋଜେନ୍ ଉର୍ଜା ଅଭିଯାନରେ ଏହା ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। Centre of Excellence on Hydrogen ସ୍ଥିର ମୂଲ୍ୟ, ବୈଷୟିକ ସମାଧାନର ବିକାଶ, ହାଇଡ୍ରୋଜେନର ସଂରକ୍ଷଣ ଏବଂ ବ୍ୟବସାୟର ଉତ୍ପାଦନ ମଡେଲ ପ୍ରସ୍ତୁତ କରିବ। ଏହା ସହିତ ଟେକ୍ନୋଲୋଜି ସେୟାରିଂ, ଟ୍ରାନ୍ସଫର ମାଧ୍ୟମରେ ଫ୍ୟୁଏଲ୍ ସେଲ୍ ଏବଂ CCUS ଟେକ୍ନୋଲୋଜିର ବିକାଶ କରାଯିବ। ହାଇଡ୍ରୋଜେନ୍ ଉର୍ଜା ଭ୍ୟାଲ୍ୟୁ ଚେନ୍ରେ ବୌଦ୍ଧିକ ଶକ୍ତି ଏବଂ ଘରୋଇ ଦକ୍ଷତା ବିକାଶ ଦିଗରେ ଇଣ୍ଡିଆନ୍ ଅଏଲ୍ ଏବଂ ଗ୍ରୀନସାଟ୍ ହାଇଡ୍ରୋଜେନ୍ ଇଣ୍ଡିଆର ମିଳିତ ଉଦ୍ୟମ ମାଧ୍ୟମରେ ଭାରତ ବିଶ୍ୱ ହାଇଡ୍ରୋଜେନ୍ ମାନଚିତ୍ରରେ ଅଗ୍ରଣୀ ନେତୃତ୍ୱ ନେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।